କାହାଣୀର ନାଁ ସାବତ ମା। ଆରେ ଦେବୁ, ତୋ ବାପା କୁଆଡ଼େ ଆଉ ଗୋଟେ ବାହା ହେଉଛନ୍ତି। ତମ ଘରକୁ ନୂଆ ବୋଉଟେ ଆସିବ। ଦେବୁ ଖୁସିରେ ଉତ୍ତର ଦେଇ କୁହେ, ବୋଉ ତ କୁଆଡ଼େ ଆକାଶର ତାରା ହୋଇଯାଇଛି, ଆମ ଘରକୁ ଆସିବ କିପରି? ଗାଁ ଲୋକେ କୁହନ୍ତି, ଆରେ ଦେବୁ, ତୋ ଜନ୍ମ କଲା ମା ନୁହେଁରେ, ଘରକୁ ବାହା ହୋଇ ଆସିବ ତୋ ସାବତ ମା। କିଏ ଜାଣେ ତୋ ଅବସ୍ଥା କ'ଣ ହେବ? ଦେବୁ ମନ ଦୁଃଖରେ ଘରକୁ ଆସି କହିଲା, ବାପା, ସମସ୍ତେ କହୁଛନ୍ତି ତମେ କୁଆଡ଼େ ବାହା ହେବ, ଆଉ ଘରକୁ ମୋ ପାଇଁ ନୂଆ ବୋଉ ନୁହେଁ, ଗୋଟେ ସାବତ ବୋଉଟେ ଆଣିବ। ବାପା, ସାବତ ବୋଉ କ'ଣ? ସିଏ କ'ଣ ବୋଉ ନୁହେଁ? ଶିଖର ଦେବୁକୁ ଧରି କହିଲେ, ନାରେ ଧନ, ତୁ କାହା କଥା ଶୁଣେନା। ତୋ ବୋଉ ଆସିବ, ତୋତେ ଖୁଆଇଦେବ, ଗେଲ କରି ଗପ କହି ଶୁଆଇଦେବ, ତୋତେ ନୂଆ ଜାମା ପିନ୍ଧାଇଦେବ। ଆଜି ଚାଲ, ତୋତେ ଖୁଆଇଦେବି। କାଲିଠୁ ତୋ ବୋଉ ଆସିଲେ ତୋତେ ଖୁଆଇଦେବ। ଶିଖର ମାଳକୁ ବାହା ହେବାର 3 ବର୍ଷ ହୋଇଥାଏ। ଦେବୁକୁ ମାତ୍ର 2 ବର୍ଷ ହୋଇଥାଏ। ମାଳର ଦେହ ଅସୁସ୍ଥ ହୋଇ ମାଳ ଆରପାରିକୁ ଚାଲିଗଲା। ସେବେଠୁ 2 ବର୍ଷର ଦେବୁର ସବୁ ଯତ୍ନର ଭାର ପଡ଼ିଲା ଶିଖର ଉପରେ। ବନ୍ଧୁବାନ୍ଧବ ବାଧ୍ୟ କଲାରୁ ଶିଖର ପୁଣି ଥରେ ବିବାହ ପାଇଁ ରାଜି ହୋଇଛନ୍ତି। କିନ୍ତୁ ମନରେ ଡର, କାଳେ ସାବତ ମା ଦେବୁକୁ ଅବହେଳା କରିବ। ତା ପରଦିନ ଶିଖର ଶିଖାକୁ ବିବାହ କରି ଘରକୁ ଆଣିଲେ। ଦେବୁ ଶିଖାକୁ ଦେଖୁ ଦେଖୁ ଶିଖାକୁ କୋଳେଇ ଧରି କହିଲା, ତମେ ମୋର ବୋଉ ହବ ନା? କୁହ, ଜମା ସାବତ ମା ହେବନି? କେଜାଣି ଦେବୁର ଏଇ ପଦିକ କଥାଟା ଶିଖାର ହୃଦୟକୁ ଦୋହଲାଇ ଦେଲା। ଶିଖା ଦେବୁକୁ କାଖରେ କାଖେଇ ଧରି କହିଲା, ନାଇଁରେ ଧନ, ମୁଁ ହିଁ ତୋର କେବଳ ମା, ତୁ ମୋର ପୁଅ। ମା ତ ସବୁବେଳେ ମା। ଯେପରି ସୁନା ସବୁବେଳେ ସୁନା ହୋଇ ରହେ, ସେ ନିଆଁରେ ପଡ଼ୁ କି ପାଣିରେ ପଡ଼ୁ, ସେହିପରି ମା ଶବ୍ଦଟା ସବୁବେଳେ ମହାନ। ସେ ମା ଶବ୍ଦ ପୂର୍ବରୁ ସାବତ ଶବ୍ଦଟାକୁ ତୁ କେବେ ଲଗାନା। ମୁଁ ଆଜିଠୁ କହୁଛି ତୋ ମୁହଁକୁ ଚାହିଁ, ମୁଁ ଜୀବନରେ କେବେ ଛୁଆ ଜନ୍ମ କରିବିନି। ସେହି ଦିନଠାରୁ ଦେବୁର ଜୀବନ ହେଉଛି ତା ମା ଶିଖା, ଆଉ ଶିଖାର ନୟନ ପିତୁଳା ପାଲଟିଗଲା ଦେବୁ। ମା ପୁଅର ଭଲ ପାଇବା ଦେଖି ଗାଁ ଲୋକେ କୁହାକୁହି ହେଲେ, ମଲାମର, ଏଇ ସାବତ ମା ଦେବୁକୁ ଏତେ ଭଲ ପାଉଛି, କ'ଣ ସତରେ ନା ଲୋକ ଦେଖାଣିଆ? ଦେଖାଯାଉ ଆଗକୁ କ'ଣ ହେଉଛି। କ୍ରମଶଃ ଦିନ ଗଡ଼ିଯାଇ ପାଖାପାଖି 20 ବର୍ଷ ବିତିଯାଇଛି ୟା ଭିତରେ। ଆଜି ଦେବୁ ଜଣେ ଯୁବକ, ଆଉ ଶିଖର ବୁଢ଼ା ପାଲଟି ଯାଇଛନ୍ତି। ଶିଖା ତ 60 ଛୁଇଁବାକୁ ଯାଉଛନ୍ତି। ଜୀବନର ଅନ୍ତିମ ଅବସ୍ଥାରେ ସମସ୍ତଙ୍କର ଇଚ୍ଛା ହୁଏ ଟିକେ ବୋହୂ ପରସା ଖାଇବାକୁ, ନାତି ନାତୁଣୀ ସହ ଖେଳିବାକୁ। ତେଣୁ ଶିଖା ଠିକ୍ କଲା ଦେବୁକୁ ବିବାହ କରାଇଦେବ। ଦେବୁ ପାଇଁ ଶିଖର ଆଉ ଶିଖା ଦୁହେଁ ଝିଅ ଦେଖିବା ଆରମ୍ଭ କଲେ। ଏକଥା ଶୁଣି ବନ୍ଧୁବାନ୍ଧବମାନେ, ସାହି ପଡ଼ିଶା ଲୋକ କହିଲେ, ଆରେ ଶିଖାଟା ତ ସାବତ ମା, ସେ କ'ଣ ଦେବୁ ପାଇଁ ଝିଅ ଦେଖିବ? ଦେବୁ ପାଇଁ ଝିଅ ଆମେ ଦେଖିବୁ। ଶିଖା କାନକୁ କଥାଟା ଗଲା। ଅଜାଣତରେ ଆଖିରୁ ଅମାନିଆ ଲୁହ ଦୁଇ ଟୋପା ବହିଗଲା। ସବୁବେଳେ ଖାଲି ସାବତ ମା ସାବତ ମା ଶବ୍ଦଟା ଶୁଣି ଶୁଣି କାନଟା କାଲା ହେଇଗଲାଣି। ଯାହା ମୁହଁକୁ ଚାହିଁ ଛାତିକୁ ପଥର କରି ଶିଖା ସନ୍ତାନ ଜନ୍ମ କଲାନି, ଅନ୍ତତଃ ଥରେ ସେ ଦେବୁକୁ ପଚାରିବ, ମୁଁ କ'ଣ ଦେବୁ ପାଇଁ ଭଲ ଝିଅଟେ ଖୋଜି ପାରିବିନି? ଦେବୁ, ମୁଁ ଭାବୁଛି ତୋ ପାଇଁ ଝିଅ ଠିକ୍ କରି ତୋ ବାହାଘରଟା ସାରିଦେବି। ବୁଢ଼ୀ ବୟସରେ ରୋଷେଇରୁ ଟିକେ ତ୍ରାହି ମିଳିବ। ଦେବୁ କହିଲା, ବୋଉ, ତୁ କାହିଁକି କଷ୍ଟ କରିବୁ? ପିଉସୀ ନାନୀ ଘର ପାଖରେ ଥିବା ଝିଅ ଦେଖିବାକୁ ସୁନ୍ଦର। ପିଉସୀ ମୋ ପାଇଁ ତାକୁ ଠିକ୍ କରିଛନ୍ତି। ମୁଁ ସେଥିରେ ରାଜି। ଶିଖା ଦେବୁ ମୁହଁରୁ ଏମିତି ଉତ୍ତର ଆଶା କରିନଥିଲା। ହେ ଭଗବାନ, ସତରେ କ'ଣ ଜଣେ ସାବତ ମା ହେବା ପାପ? ଦୁନିଆରେ ସବୁ ସାବତ ମା କ'ଣ ସମାନ? କେହି ଜଣେ ସାବତ ମା ତ ନିଜ ଜନ୍ମ କଲା ମାଠାରୁ ଅଧିକ ହୋଇପାରେ। ଏକଥା କିଏ ବୁଝିବ? ଖାଲି ସମସ୍ତେ ତ ଗୋଟିଏ କଥା କହି ଜାଣନ୍ତି, ସାବତ ମା ମା ପରି ହୋଇପାରିବନି। କିନ୍ତୁ କାହିଁକି? ହେଉ ବେଶ, ଭଲ କଥା। ଦେବୁ ଖୁସିରେ ଆମେ ଖୁସି। ତେଣୁ ଶିଖା ଖୁସି ଖୁସି ଦେବୁ ପସନ୍ଦର ଝିଅ ସହ ଦେବୁର ବିବାହ କରିଦେଲା। ଦେବୁ ଆଉ ସ୍ତ୍ରୀକୁ ଦୀପ ଜାଳି ସ୍ୱାଗତ କରି ଘରକୁ ପାଛୋଟି ନେବାକୁ ଦୁଆର ମୁହଁରେ ଠିଆ ହୋଇଥାଏ ଶିଖା। ମନରେ ଭାବୁଥାଏ, ଦେବୁ ମୋର ଏଡ଼େ ବକଟେ ହୋଇଥିଲା ଯେବେ ସେ ବାହା ହୋଇ ଘରକୁ ପ୍ରଥମେ ଆସିଲା ତ ଦେବୁ ତାକୁ ବୋଉ ବୋଉ କହି ଘରକୁ ପାଛୋଟି ନେଇଥିଲା। ଆଜି ଦେବୁ ବିବାହ ପରେ ଶିଖା ଦେବୁ ସହ ତା ବୋଉକୁ ପାଛୋଟି ନେଉଛି। ହେ ଭଗବାନ, ଦେବୁର ବୈବାହିକ ଜୀବନ ସୁଖମୟ ହେଉ। ତା ମନକୁ ବୁଝିଲା ପରି ସ୍ତ୍ରୀଟେ ମିଳୁ। ଏମିତିରେ ପୁଅ ବୋହୂ ଦୁଇ ଜଣଙ୍କୁ ଘର ଭିତରକୁ ପାଛୋଟି ନେଲା ଶିଖା। ବାହାଘର ପରଦିନ ସକାଳ 8ଟା ବାଜିଯାଇଥାଏ। ଶିଖା ବୋହୂକୁ ଡାକିଲା, ଝିଅ ଉଠିପଡ଼, ଯା ଗାଧୋଇ ପଡ଼। ସାହି ପଡ଼ିଶା ଲୋକ ଘରକୁ ଆସିବେ ତୋତେ ଦେଖିବାକୁ। ବୋହୂ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ କହିଲା, କାହିଁକି ମିଛଟାରେ ପାଟି କରୁଛ? ଭଲରେ ଟିକେ ଶୁଆଇ ଦେଉନ? ଆରେ ମିଛଟାରେ କ'ଣ? ଆମ ଘର ଲୋକ କହୁଥିଲେ ତୋ ଶାଶୁଟା ନିଜ ଶାଶୁ ନୁହେଁ, ତୋ ସାବତ ଶାଶୁ, ତାଠୁ ଅଲଗା ରହିବୁ। ସେ କ'ଣ ତୋତେ ଭଲରେ ରଖେଇଦେବ? ବୋହୂ କଥା ଶୁଣି ଶିଖା ପୁରା ସ୍ଥାଣୁ ପାଲଟିଗଲା। ବୋହୂକୁ କିଛି ଉତ୍ତର ନ ଦେଇ ଦେବୁକୁ କହିଲା, ଦେବୁ, ଟିକେ ତୁ ତୋ ବୋଉକୁ ବୁଝା। ଦେବୁ କହିଲା, ବୋଉ, ତୋର ଆମ କଥା ବୁଝିବା ଦରକାର ନାହିଁ। ଆଜିଠୁ ଆମେ ଅଲଗା। ତୁମେ ବାପାର ତୋର ଅଲଗା ରୁହ। ଶିଖା ଆଉ ଶିଖର ଦୁହେଁ ଲାଚାର।
ବାଧ୍ୟ ହୋଇ ଦୁହେଁ ବୁଢ଼ାବୁଢ଼ୀ ବୟସରେ ଅଲଗା ରୋଷେଇ କରି ଖାଇଲେ। ଯେଉଁ ମନରେ ଇଚ୍ଛା ଥିଲା ଯେ ପୁଅ ବୋହୂ ଆସିବେ, ରାନ୍ଧିକି ସେମାନଙ୍କୁ ଖାଇବାକୁ ଦେବେ, ନାତି ନାତୁଣୀ ସହ ଖେଳିବେ, ସେସବୁ ପାଣି ଫୋଟକା ପରି ମିଳେଇଗଲା। ଦୁହେଁ ମନେ ମନେ କାନ୍ଦିବା ଛଡ଼ା ଉପାୟ ହିଁ କିଛି ନଥିଲା। ଯେ ଯାହା ହେଉ, ପୁଅ ବୋହୂ ଦୁଇଜଣ ଭଲରେ ରୁହନ୍ତୁ, ଏହା ହିଁ ଥିଲା ମନର ଭାବନା। ଜୀବନରେ ପ୍ରଥମ ଥର ପାଇଁ ଗୋଟିଏ ଘରେ ଦୁଇଟି ଚୁଲି ଜଳିଲା। ଯେବେ ଶିଖା କିଛି ଭଲ ଖାଇବା ରାନ୍ଧୁଥିଲା ତ ତା ପାଟିକୁ ରୁଚୁନଥିଲା। ଇଚ୍ଛା ହେଉଥିଲା ଦେବୁକୁ ଟିକେ ଖୁଆଇ ଦିଅନ୍ତା, ସତେ ଯେପରି ପିଲାବେଳେ ସେ ଦେବୁକୁ ଖୁଆଇ ଦିଏ। କିନ୍ତୁ ବୋଧହୁଏ ସେ ଖୁସି ତା ଭାଗ୍ୟରେ ନଥିଲା। ହଠାତ୍ ଦିନେ ସକାଳୁ ସକାଳୁ ଦେବୁ ଆଉ ତା ସ୍ତ୍ରୀର ଝଗଡ଼ା ଲାଗିଲା। ରାଗିକରି ଦେବୁ କବାଟ କିଳି ଘର ଭିତରେ ରହିଲା। ସକାଳୁ ସଞ୍ଜ ହେଲା, କବାଟ ଫିଟିଲାନି। ଶିଖା ଆଉ ସମ୍ଭାଳି ପାରିଲାନି। ଯାଇ କବାଟ ବାଡ଼େଇ ବାଡ଼େଇ ଡାକିଲା, ଆରେ ମୋ ଧନ ଦେବୁ କିରେ, କବାଟ ଖୋଲେ, ମୁଁ ତୋ ମା ଡାକୁଛି। ତଥାପି କବାଟ ଖୋଲିଲାନି। ଶିଖା କାନ୍ଦି କାନ୍ଦି ଡାକିଲା, ଆରେ ଦେବୁ, କବାଟ ଖୋଲ, ମୁଁ ତୋ ସାବତ ମା ଡାକୁଛି। ହଠାତ୍ ଦେବୁ ଦୁଆର ଖୋଲି ଦେଇ ଶିଖାର ପାଦ ଦୁଇଟି ଧରି କହିଲା, ବୋଉ, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଆରେ ଶିଖା ଦେବୁକୁ ଆଉଁସି ଦେଲା। ଦେଖିଲା ଦେବୁ ମୁହଁରେ ଫେଣ ଲାଗିଛି। ଶିଖା ଚମକି ଯାଇ କହିଲା, ଦେବୁ ଧନ, ସତ କହ, କ'ଣ କରିଛୁ? ବୋଉଲୋ, ମୁଁ ବିଷ ପିଇଛି। ଆରେ ଧନ, କ'ଣ କଲୁ? ମୋତେ ସତରେ ତୁ ସାବତ ମା ସଜେଇ ଦେଲୁ? ମୁଁ ଇଚ୍ଛା କରିଥିଲି ତୁ ବଡ଼ ହେଲେ ମୋ ଦୁଃଖ ଯିବ। ମୁଁ ମଲେ ମୁଁ ମୋ ମୁହଁରେ ନିଆଁ ଦେବୁ। ଦେବୁର ଆଖି ମୁଦି ହୋଇ ଆସୁଥାଏ, କଣ୍ଠ ରୁଦ୍ଧ ହୋଇ ଆସୁଥାଏ। ଶିଖା ଆଖିରୁ ଲୁହ ଝରି ଯାଉଥାଏ। ଶିଖା କୋଳରେ ଦେବୁ ଟଳି ପଡ଼ିଲା। ଶିଖା ଉପରେ ଆକାଶଟା ଛିଣ୍ଡିଲା ପରି ଲାଗୁଥାଏ। ସାଇ ପଡ଼ିଶା ଲୋକ ସମସ୍ତେ ଆସି ଗଦା ହୋଇଥାନ୍ତି। ଦେବୁର ସ୍ତ୍ରୀ କହୁଥାଏ, ଏ ସାବତ ମା ପାଇଁ ମୋ ସ୍ୱାମୀ ମଲା। କିନ୍ତୁ ଶିଖା କାହାକୁ କହିବ ଯେ ତାର କୂଳଟା ଆଜି ବୁଡ଼ିଗଲା, ଆଖିର ଜ୍ୟୋତିଟା ଆଜି ଲିଭିଗଲା। ସାବତ ମାଆର ଶବ୍ଦଟା କିନ୍ତୁ ଆଜି ବି ସତେଜ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।